ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଇଟା ଦିନର 11:30 ହେଇଛେ ଆଉ ଦେଖୁନ୍ କେତେ ପାଏନ୍ ବର୍ଷା ହଉଛେ। ଆଉ ଏଛେନ୍ ମୁଇଁ ଦୁକାନେ ଅଛେଁ, ଦୁକାନଟା ମୁଇଁ ଏଛେନ୍ ବନ୍ଦ କରବି। ଆଉ ସେ ଯାଇଛନ୍ ସାମାନ ଆନବାର୍ ଲାଗି, ଦୁକାନର ସାମାନ ଆନବାର୍ ଲାଗି। ମଝି ମଝିରେ ସେ ଏନ୍ତା ଦୁକାନ ଛାଡ଼ିକରି ଯାଏସନ୍, ଆଉ ଯେନ୍ଟାକି ମୁଇଁ ଦୁକାନେ ରହେସିଁ ଆଉ ଦୁକାନ ଫେର୍ ବନ୍ଦ କରିକରି ଘରକେ ଆଏସିଁ। ସବୁ ଉପରଟା ମାନେ ଝଡ଼ାଝୁଡ଼ି କରିଦେଇଛେଁ, ପୁଛାପୁଛି କରିଦେଇଛେଁ, ଆଉ ତାପରେ ତଳଟା ମୁଇଁ ବନ୍ଧେଇ ଦେବି। ବନ୍ଧେଇ କରି ସାରିଲା ପରେ ଇନେ ଦେଖୁନ୍, ମୁଇଁ ସବୁ ଚେୟାର ଟେବୁଲ୍କେ ବି ତରା କରିଦେବି। ସେ ଯେବେ ବି ବାହାର କାମ ଲାଗି ବାହାରକେ ଯାଇଥିସନ୍ ଆଉ ମୁଇଁ ସେଦିନ ସେନ୍ତା ଇ ସବୁ କାମ ମାନଙ୍କୁ ନିପଟେଇ ଦେସି, କାହିଁକି ସେ ଆଇଲେ ଆଉ କେତେ କରୁଥିବେ ଭାବସିଁ। ଆମେ ଦୁଇ ଜଣ ଦୁକାନେ ରହିଲେ ସବୁ କାମ କରି ହେଇଯାଏସି। ଆଉ ଦେଖୁନ୍, ଘରେ ବି ତ ହେନ୍ତା କିଛି କାମ ନାଇଁ ଥାଏ, ରନ୍ଧା ବଢ଼ା ଛଡ଼ା ଆଉ କିଛି ନାଇଁ ଥାଏ। ମୁଇଁ କାନ ଟିକେ ବାର୍ ବଗିଚା କରି ପକେଇଛେଁ ଆଉ ମୋର୍ ଟାଇମ୍ ଟିକେ କେନ୍ତା କରି ଯିବା ବୋଲିକିରି ମୁଇଁ ବାର୍ ବଗିଚା ବି କରିଦେଇଛେଁ। ମତେ କେନ୍ତା ଯେ ଟିକେ ବି ଖାଲି ବସବାକେ ମନ୍ ନାଇଁ ଲାଗେ, ଆଉ ଖାଲି ବସଲେ ମୁଇଁ ଭାବସିଁ ଯେ ମୁଇଁ ସମୟଟାକେ ବେକାର ମୁଇଁ ତାକେ ମାନେ ସାରୁଛେଁ ବୋଲିକିରି ହେନ୍ତା ଭାବିକିରି ଫେର୍ ଯେହେନି କାମ୍ ବି ହଉ ମୁଇଁ କରି ବସ୍ସି। ଏଛେନ୍ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ପାଏନ୍ ବର୍ଷୁଥିଲା, ତାପରେ ଫେର୍ ଖରା କରିଦେଲା ଆଉ କେନ୍ତା ଥଣ୍ଡା ଲାଗୁଛେ ବି। ଥଣ୍ଡାରେ ବି ବହୁତ ସେ ମନ୍ ନାଇଁ ଲାଗ୍ବାର୍ କିଛି କାମ୍ କରବାର୍ ଲାଗି। ଫେର୍ ଏଛେନ୍ ମୁଇଁ ଇ ଦୁକାନ ବନ୍ଦ କରି ସାରିଲା ପରେ ଯିବି ଆଉ ରାନ୍ଧବି। କାଁ ହେଲା ଯେ କି ଜଲ୍ଦି କରି ରାନ୍ଧିଦେଲେ ସବୁଟା ଥଣ୍ଡା ହେଇଯାଏସି ଆଉ ଥଣ୍ଡାଟା ଖାଇବାକେ ମନ୍ ନାଇଁ ଲାଗେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଛେନ୍ ବନ୍ଧେଇ ସାରିଲି ଆଉ ତାପରେ ଇ ଟାଇଟ୍ ମାନଙ୍କୁ ବି ବନ୍ଦ କରିଦେବି। ପହଲା ଥର ଯେବେ ଇ ଟାଇଟ୍ ମୁଇଁ ପକାଲି ଫ୍ରେଣ୍ଡସ୍, ମୁଇଁ ଟାଇଟ୍କେ ବିଲକୁଲ ପକେଇ ନାଇଁ ପାରଲି। ଆଉ ବାଟେ ଜଣେ ଯାଉଥିଲେ, ତାଙ୍କୁ ଡାକଲି ଆଉ ଆସ ଟିକେ ଇ ଟାଇଟ୍ଟା ଟିକେ ଏନ୍ତା ବନ୍ଦ କରିଦେବ ବୋଲି ତାଙ୍କୁ କହିଲି। ତାରପରେ ତାର ଆର ଦିନ ସେ ମୋତେ ବତେଇଦେଲେ କି ଏନ୍ତା କରିକିରି ତମେ ଟାଇଟ୍କେ ପକାବ ବେଲେ ଆରାମସେ ଇ ଟାଇଟ୍ ପଡ଼ିଯାଏସି। ଫେର୍ ମୁଇଁ ଇ ଟାଇଟ୍ ପକାବାର୍ ଲାଗି ସେଦିନୁ ଆଉ ମୋତେ ବିଲକୁଲ ଇଟା କଡ଼ା ନାଇଁ ଲାଗେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଛେନ୍ କୁଆ ଗୁଟେ ବୁଲୁଥିଲା ବେଲେ ମୁଇଁ ଭାବଲି କି ତାକେ ଟିକେ ନିମକି ଦେଇଦେବି। ହେତ୍କି ବେଲକେ କୁକୁରଟା ଆସିକରି ଦୌଡ଼ିକରି ତାକେ ଖେଦିଦେଲା ଆଉ ସେ ସବୁ ନିମକିକେ ସେ ଖାଇଦେଲା। ଦେଖୁନ୍, ଦୁକାନ ବନ୍ଦ କଲା ବେଲେ ଇନେ କୁକୁର ଆଉ କୁଆ, ବିଲେଇ ଇଟା ମାନେ ସବୁ ଆଏସନ୍, କାଏଁଯେ କି ସେମାନେ ବି କହେସନ୍ କି ଆମକୁ ବି କିଛି ଖାଇବାକେ ଦେଇକରି ତମେ ଦୁକାନ ବନ୍ଦ କର ବୋଲିକରି। ତ ମୁଇଁ ସେତେବେଲେ ଇନେ ନିମକି ଦିଟା ଖାଲି ପକେଇଦେଲି। ଆମର୍ ଦୁକାନ ସାମ୍ନାରେ ଗୁଟେ ରାଇସ୍ ମିଲ୍, ଅଏଲ୍ ମିଲ୍ ଅଛେ ଆଉ ସେନେ ବହୁତ ଧାନ୍ ପକେଇଥିସନ୍ କିନି ବେଲେ ସେନେ ବହୁତ ପାରା ରହେସନ୍। ଆଉ 12-1 ବଜିଆ ପାରାମାନେ ସବୁ ଆମର୍ ଘର୍ ଆଡ଼େ ବି ପଲେଇ ଆଏସନ୍। ପାରାମାନେ କେତେ ବଢ଼ିଆ ଦିଶୁଛନ୍ ଦେଖୁନ୍। ଆଉ ତାପରେ ମୁଇଁ ଘରକେ ପଲେଇ ଆଇଲି। ଘରେ ମୁଇଁ ଭାତ ବସେଇଦେଲି ଆଉ ତାପରେ ମୁଇଁ ବାରି ଆଡ଼କେ ଗଲି। ଆଜକା ମୁଇଁ ଦୁଇ ଚାରିଟା କରଲା ହେଇଛେ, ତ ସେ କରଲା ମାନଙ୍କୁ ତୁଲବି ବୋଲି ଭାବିକରି ମୁଇଁ ବାରିଆଡ଼େ ଗଲି। କରଲାଟା ବାହାରୁ ଜନା ନାଇଁ ପଡ଼େ। ଆଉ ମୁଇଁ ତାର୍ ଆଘନୁ ଗୁଟେ କରଲାଟା ପାଚିକରି ସେଟା ପୁରା ତାର୍ ମଞ୍ଜି ଝଡ଼ି ଯାଇଥିଲା ନ, ମୁଇଁ ପଛେକା ଦେଖିଲି କରଲା ଗୁଟେ ପାଚି ସାରିଛେ ବୋଲି। ତାପରେ ଇନେ ମୁଇଁ ତିନ୍ ଚାରିଟା କରଲା ପାଇଲି, ବେଶୀ କରଲା ନାଇଁ ହେଲା। କିନ୍ତୁ ମୁଇଁ ହେଇ କରଲା ଥି ଟିକେ ଆଲୁ ବି ମିଶେଇକରି ରାନ୍ଧି ପକାବି, ସେଥିଲାଗି ମୁଇଁ କରଲାକେ ତୁଲିକରି ଆନି ଆଇଲି। ଇନେ ଦେଖୁନ୍, ସେ ଶୁଖ୍ଲା ଗୁଲାପ ଫୁଲ୍ ମାନଙ୍କୁ ସବୁ ମୁଇଁ କଇଁଚିରେ କାଟି କାଟିକିରି ଅଲଗେଇ ଦେବି।
ତାର୍ ସୁଖେ ସେଟା ଝଡ଼ବା ବୋଲିକରି ଆମେ ଯଦି ତାକେ ଛାଡ଼ିଦେମା ବେଲେ ସେନେ ଆଉ ଗୁଲାପ ଗଛଟା ନାଇଁ ପିକେ ଆଉ ସେନେ ମାନେ ନୂଆ ପତର୍ ବି ନାଇଁ ପାଉଲି ପାରେ। ସେଥିର୍ଲାଗି ଆପଣମାନେ ବି ଜହ ଫୁଲ୍ କରବାକେ ଚାହୁଁଛନ୍ ବେଲେ ଆପଣମାନେ ବି ଏନ୍ତା ଶୁଖା ଗୁଲାପ ଫୁଲ୍ମାନଙ୍କୁ କାଟି କାଟିକିରି ଅଲଗେଇ ଦେବେ। ଏନ୍ତା ମୁଇଁ ଗୁଲାପ ଗଛର୍ ଫୁଲ୍ ମାନେ ଯେତେବେଲେ ଶୁଖି ଯାଏସି, ସେତେବେଲେ ମୁଇଁ ଏନ୍ତା କାଟି କାଟିକିରି ଅଲଗେଇ ଦେସି। ଆଉ ଦେଖୁନ୍, ଗୁଟେ ଗୁଲାପ ଗଛେ କେତେ ଫୁଲ୍ ଫୁଟିଛେ ଯେ। ଗୁଲାପ ଗଛନୁ ସବୁ ଶୁଖା ଫୁଲ୍ ଅଲଗେଇ ସାରିଲା ପରେ ଗଲି ମୁଇଁ ପୁତନା ପତର୍ ନିକେ। ଦେଖୁନ୍, ଆମର୍ ପୁତନା ପତର୍ ବି କେତେ ବଢ଼ିଆ ହେଇଛେ ଆଉ ସତେଜ ହେଇଛେ। ତାପରେ ମୁଇଁ ଆଗର୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଇଁ ସୁରଷୋ ବୁନିଛେଁ ଆଉ ତାର୍ ସାଙ୍ଗେ ମେଥି ଶାଗ୍। ଦେଖୁନ୍, ସୁରଷୋ ବି ଶାଗ୍ ହେଇଗଲାନ ଆଉ ମେଥିର ବି ଶାଗ୍ ମାନେ ଆଙ୍କରି ଗଲାନ। ଆଉ ତାର୍ପରେ ଇନେ ଦେଖୁନ୍, ମିର୍ଚା ମୁଇଁ ତୁଲି ପକଉଛେଁ। ମିର୍ଚା ବି ଚାର୍ ପାଞ୍ଚଟା ଗଛ ଜଗେଇଛେଁ। ଆମର୍ ଦୁକାନ ଅଛେ ବୋଲି ଆମେ ମିର୍ଚା ଘିନ୍ସୁଁ, ନହେଲେ ଘରର୍ ଖାଏବାର୍ ଲାଗି ଆମର୍ ଘରର୍ ମିର୍ଚା ହେଇଯାଏସି। ସିମଲା ମିର୍ଚା ଗଛ ବି ଯୁଡ଼େ ଅଛେ, କିନ୍ତୁ ଛୋଟ୍ ଛୋଟ୍ ହେଇକିରି ଫଲୁଛେ, ସେଟା ଟିକେ ବଢ଼ି ନାଇଁ ପାରବାର୍ ଆଉ ଫଲି ବି ନାଇଁ ପାରବାର୍। ତାକେ ମୁଇଁ ଉଷ ଉଷା ବି ଦଉଛେଁ, କିନ୍ତୁ କେନ୍ତା ଯେ ସେଟା ଆଉ ବିଲକୁଲ ବଢ଼ି ନାଇଁ ପାରବାର୍। ଇ ମିର୍ଚା ଗଛ ମାନଙ୍କୁ 2 ବରଷ ଲେଖା ହେଇଗଲାନ ଆଉ ଆରାମସେ ଇ ମିର୍ଚା ମାନେ ମସ୍ତ ଫଲୁଛେ। ଦେଖୁନ୍, ଇନେ ଧନିଆ ପତର୍ ବି ବୁନିଛେଁ ଆଉ ଧନିଆ ପତର୍ ବି ଉଠିଗଲାନ। ଆଉ ତାର୍ ପରେ ସାଇଡ଼୍ରେ ଅଛେ ମେଥି ଆଉ ସେଆଡ଼େ ଅଛେ ଲାଲ ଭାଜି ଶାଗ୍। ସବୁଟା ବଢ଼ିଆ କରି ଇନେ ପାଉଁଲି ଯାଇଛେ, ମାନେ ଟିକେ ଟିକେ ଆଙ୍କରି ଗଲାନ ଆଉ କେନ୍ କେନ୍ଟା ଦୁଇ ଦୁଇ ପତର୍ ବି ହେଇଗଲାନ। ପୁତନା ପତର୍ ଦେଖିକିରି ଆଜି ଚଟନି ବାଟବାକେ ମନ୍ ଲାଗିଗଲା ବେଲେ ମୁଇଁ ଟିକେ ପୁତନା ପତର୍ ବି କାଟିକିରି ନେଇଯିବି। ପହେଲା ମୁଇଁ ପୁତନା ଗଛ୍ ଜଗେଇକିରି ତାକେ ଭଲ୍ କରି ମୁଇଁ ସଙ୍ଖଲି ନାଇଁ ପାରୁଥିଲି, କେନ୍ତା ଯେ ସେଟା ମରି ଯାଉଥିଲା। ଫେର୍ ଲୋକକୁ ପଚରାଲି ଯେ ପୁତନା ଗଛ୍ କେନ୍ତା ଜଗାସନ୍, ତ ସେମାନେ କହିଲେ କି ତିନ୍ ଭାଗ ବାଏଲ୍ ଦେବ ଆଉ ଭାଗେ ମାଏଟ୍ ଦେବ ଆଉ ସେ ପୁତନା ପତର୍କେ ଜହ ପାଏନ୍ ଲାଗ୍ସି ବୋଲି କହିଲେ। ଆଉ ସେଦିନୁ ମୁଇଁ ହେନ୍ତା ହିଁ କଲି, ବାଏଲ୍ ଆଉ ମାଏଟ୍ ଦେଲି। ଆଉ ତାପରେ ସବୁବେଲେ ମୁଇଁ ଟିକେ ପାଏନ୍ ଟିକେ ଟିକେ ଦେଇଦେସି, ଟିକେ ଉଦା ରଖିଥିସି, ଜହ ଶୁଖା ନାଇଁ ରଖେଁ। ପୁତନା ପତର୍ର ଚଟନିଟା ବହୁତ ସୁଆଦ୍ କର୍ସି ଆଉ ତାର୍ ସାଙ୍ଗେ ତାର୍ ମହକନ୍ ବି ବହୁତ ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ରେ ଯଦି ପହିଲା କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ସେତେବେଳେ ଯାଏ ରହୁଛେ। ନମସ୍କାର, ବାଏ।